ଯେଉଁ ଆଡ଼ଭର୍ଟାଇଜମେଣ୍ଟକୁ ଆମେ ପ୍ରତୀକ୍ଷା କରିଥିଲୁ ବା ଆଙ୍କ୍ସିୟସଲି ୱେଟ୍ କରିଥିଲୁ, ଆଜି OSSSC ସେଇ ପ୍ରତୀକ୍ଷାର ଅନ୍ତ ଘଟେଇ ଆଜି ଆଡ଼ଭର୍ଟାଇଜମେଣ୍ଟକୁ ପବ୍ଲିଶ କରିଛି। ସମସ୍ତେ ପ୍ରାୟ ଜାଣିଥିବେ ଏବଂ ଯଦି ଜାଣିନାହାନ୍ତି ବା ଖାଲି ମେସେଜଟି ଶୁଣିଛନ୍ତି, ତାହେଲେ ନିଶ୍ଚିତ ଭାବରେ OSSSC ସାଇଟ୍କୁ ଯାଇକି ଦେଖନ୍ତୁ କେତେ ପୋଷ୍ଟ ବାହାରିଛି, କେତେ ଗୁଡ଼ିଏ ଭ୍ୟାକେନ୍ସି ଅଛି, ପିଇଓରେ କେତେ ଭ୍ୟାକେନ୍ସିଜ୍ ଅଛି, OSSSC junior କ୍ଲାର୍କରେ କେତେ ଭ୍ୟାକେନ୍ସିଜ୍ ଅଛି, କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, କେବେଠାରୁ ଆମେ ଆପ୍ଲିକେସନ୍ ଆପ୍ଲାଏ କରିପାରିବୁ, କେବେ ତାର ଲାଷ୍ଟ ଡେଟ୍ ଅଛି ଏବଂ ଏକ୍ଜାମର କିପରି ଏକ୍ଜାମ ହେବ, କେଉଁ କେଉଁ ସବଜେକ୍ଟ ଗୁଡ଼ିକ ଏକ୍ଜାମରେ ଆସିବ ଏବଂ କେଉଁ ପ୍ରତ୍ୟେକ ସବଜେକ୍ଟରେ କେଉଁ କେଉଁ ଟପିକ୍ ଉପରେ କ୍ୱେଶ୍ଚନ୍ସ ଆସିବ, ଡିଟେଲ୍ସକୁ ଆପଣଙ୍କୁ ମିଳିଯିବ OSSSC ସାଇଟ୍କୁ ଯାଇ। ଆଜିକାର ଭିଡ଼ିଓରେ ବି ଆମେ କିଛିଟା ସେମାନଙ୍କୁ ହିଣ୍ଟସ୍ ଦେବୁ ଏବଂ ଡାଇରେକ୍ଟ ତାର PDF ଫର୍ମାଟ୍ରୁ ଆଜି ଆମେ ସେମାନଙ୍କୁ ଇନଫର୍ମେସନ୍ ଦେବୁ। ତା ଛଡ଼ା ଯଦି ଡିଟେଲ୍ସରେ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ OSSSC ସାଇଟ୍କୁ ଯାଇକି ଦେଖନ୍ତୁ। ତ ପ୍ରଥମେ ଦେଖିବା OSSSC junior କ୍ଲାର୍କରେ କେତୋଟି ପୋଷ୍ଟ ଭ୍ୟାକେନ୍ସିଜ୍ ବାହାରିଛି। ଏଇଟା ଦେଖିପାରୁଥିବେ ଆପଣ, 3099, 3099ଟି ପୋଷ୍ଟ। ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଯେହେତୁ ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁ ଏବଂ ଆମ ଇନଷ୍ଟିଚ୍ୟୁଟ୍ ବାରିପଦାରେ ଅଛି, ତେଣୁ ବାରିପଦା ପିଲାଙ୍କ ପାଇଁ, ମୟୂରଭଞ୍ଜ ପିଲାଙ୍କ ପାଇଁ ଏଇଟା ହେଉଛି ଇନଫର୍ମେସନ୍ ଯେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ 209 ଭ୍ୟାକେନ୍ସିଜ୍, 209ଟି ଭ୍ୟାକେନ୍ସି ଅଛି। ଏବଂ 209ଟି ଭ୍ୟାକେନ୍ସି କିଛି କମ୍ ନୁହେଁ। ମୁଁ ଆମ ଲୋକାଲ ଏରିଆର ପିଲାମାନଙ୍କୁ କହିବା ପାଇଁ ଚାହୁଁଛି। ତା ଛଡ଼ା ଆମ ଓଡ଼ିଶାରେ ଯେତିକି ପୋଷ୍ଟ ବାହାରିଛି ଭ୍ୟାକେନ୍ସିଜ୍, ଏଇଟା କିଛି କମ୍ ନୁହେଁ। ଦିନ ଥିଲା ଟୋଟାଲ 20 ବାହାରୁଥିଲା, 20ଟି ପୋଷ୍ଟ ଟୋଟାଲ, 25ଟି ପୋଷ୍ଟ ବା ଭ୍ୟାକେନ୍ସିଜ୍ ଟୋଟାଲ, କିନ୍ତୁ ଆଜି 3099। ତେଣୁ ଏଇଟା ଗୋଟେ ବିରାଟ ଅପରଚ୍ୟୁନିଟି। ଯେଉଁମାନେ ଏଇ ସମୟରେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏଇଟା ତାଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। ତେଣୁ କାଳୀ ପୂଜାରେ ବାଣ ନ ଫୁଟେଇକି ବରଂ ଆଜି ବମ୍ ଫୁଟେଇବା କଥା ଯେ ଆମ ପାଇଁ ଏତେ ବଡ଼ ଅପରଚ୍ୟୁନିଟି ଆମ ରାଜ୍ୟ ସରକାର ନେଇକି ଆସିଛି। ସେହିପରି ପିଇଓ ଏକ୍ଜାମରେ ଆମେ ଦେଖିବା ଯେ ଏଠି 2297 vacancies, 2297ଟା। ସେଇ ଭିତରୁ ମୟୂରଭଞ୍ଜରେ ଅଛି total number of vacancies 178। ତାମାନେ ଆପଣ ଚିନ୍ତା କରିପାରୁଥିବେ ଯେ 2297 ଆଉ ଉପରଟା ମୁଁ କେତେ କହିଲି, 3000 ପ୍ଲସ୍, ତାମାନେ near about 5500 vacancies Odisha ସରକାର ଆମ ପାଇଁ ଏବେ ରିସେଣ୍ଟଲି ପବ୍ଲିଶ କରିଛନ୍ତି। ତ ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ଅପରଚ୍ୟୁନିଟି। ଯେଉଁମାନେ ଏଇ 3-4 ବର୍ଷ ଭିତରେ ଗ୍ରାଜୁଏସନ୍ ପାସ୍ କରିଛନ୍ତି ବା 10 ବର୍ଷ ଭିତରେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବିରାଟ ଅପରଚ୍ୟୁନିଟି। ଠିକ୍ ଅଛି, ଏତେ ନମ୍ବର ଅଫ୍ ଭ୍ୟାକେନ୍ସି ଭବିଷ୍ୟତରେ କେବେ ଆସିବନି, ଏଇଟା ମୁଁ ଏକ୍ସପିରିଏନ୍ସରୁ କହୁଛି। ୟା ପରେ ଡ୍ରାଏ ପିରିୟଡ଼ ଆସିଯିବ, କାରଣ ସବୁଗୁଡ଼ିକ ଭ୍ୟାକେନ୍ସି ଯେତେବେଳେ ଫିଲ୍ଅପ୍ ହେଇଯିବ, ସେତେବେଳେ ଆଉ ନାମ୍ବାର ଅଫ୍ ଭ୍ୟାକେନ୍ସି ନିଶ୍ଚିତ ଭାବରେ କମିଯିବ। ତ ବର୍ତ୍ତମାନ ଆମେ ଦେଖିବା ତାହେଲେ କେଉଁମାନେ ଆପ୍ଲାଏ କରିପାରିବେ, ଏଜ୍ ଲିମିଟ୍ କେତେ, କ'ଣ, ଏଇସବୁ ଜିନିଷ ଦେଖିବା। ଆମେ ଟିକେ ଉପରକୁ ଯିବା ଏବଂ ସେଇଠାରୁ ଆମେ ଆରମ୍ଭ କରିବା ଆଜିକାର ଯେ ତା ବିଷୟରେ ଡିଟେଲ୍ସରେ ଟିକେ ଯିବା। ଦେଖିପାରୁଥିବେ ଆପଣମାନେ, ଏଠି ଲେଖା ହେଇଛି କ'ଣ ନା ଆଡ଼ଭର୍ଟାଇଜମେଣ୍ଟ ଏବଂ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି ଏତିକି, ଡେଟ୍ 24th ଫେବୃଆରୀ ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 24/2ରେ, 27/3ରେ ଏଣ୍ଡ ହେଉଛି। ତେଣୁ ଏତିକି ତାରିଖ ଭିତରେ ଆମେ ଆପ୍ଲାଏ କରିପାରିବା। ତାପରେ ଆଉ ଗୋଟେ ଦେଖିବା ଯେ ଏଇ ଯେଉଁ ଭ୍ୟାକେନ୍ସିଜ୍ କଥା କୁହାହେଉଥିଲା ଯେ କେଉଁଠି ପୋଷ୍ଟିଂ ହେବ, ଡିଷ୍ଟ୍ରିକ୍ଟ ୱାଇଜ୍ ହେବ କି ନାହିଁ, ସେଇଟା ଦେଖିବା। Details of the post to be filled up ଏଠି ଲେଖା ହେଇଛି, ଦେଖିପାରୁଥିବେ, vacancies in the post of junior assistant PEO are of district cadre. District cadre means a candidate after being selected will be posted and transferred within district concerned. ତାମାନେ ପ୍ରତ୍ୟେକ ଜିଲ୍ଲାର ପିଲାମାନେ ସେଇ ତାଙ୍କରି ଜିଲ୍ଲାରେ ହିଁ ଜବ୍ ପାଇବେ ଏବଂ ତାଙ୍କ ଟ୍ରାନ୍ସଫର ସେ ଜିଲ୍ଲା ମଧ୍ୟରେ ହେବ, ଯେଉଁଟାକି ପିଲାମାନଙ୍କ ଭିତରେ ବହୁତ ଗୋଟେ କନସର୍ନ ଥିଲା ବା ୱରିଡ୍ ହେଉଥିଲେ ପିଲାମାନେ ଯେ ଆମର ପୋଷ୍ଟିଂ ସବୁ କେଉଁଠି ହେବ। ସେଟା ଏବେ କ୍ଲିୟର ହେଇଗଲା, OSSC clear କରିଦେଲା। ତେଣୁ ଏଇଟା ଆଉ ଗୋଟେ ବଡ଼ ଅପରଚ୍ୟୁନିଟି। ଠିକ୍ ଅଛି, ଆପଣମାନେ ସେଭ୍ କରିପାରିବେ। ଯଦି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କଥା ମୁଁ କହୁଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯଦି ସବୁଠୁ ବେଶୀ ଭ୍ୟାକେନ୍ସି ହେଉଛି ବାରିପଦା ଭିତରେ ହେବ ନିଶ୍ଚିତ ଭାବରେ। ତେଣୁ ବାରିପଦା ପିଲା ଯଦି ବାରିପଦାରେ ପାଏ, ତାହେଲେ ଚାଲି ଚାଲିକି ସେ ଯାଇପାରିବ, ତାକୁ ବାଇକ୍ ବି ଦରକାର ନାହିଁ। ତେଣୁ ଆପଣମାନେ ଚିନ୍ତା କରନ୍ତୁ କେତେ ଆପଣ ସେଭ୍ କରିପାରିବେ, ରାଇଟ୍? ତାପରେ ଆମେ ଦେଖିବା ଯେ ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି, ସେଇଟା ଦେଖିବା ଏବେ ଯେ ଏଇଠି ପେ ସ୍କେଲ୍ କେତେ। ସେଟାକୁ ଆମେ ଯିବାନି, ଆମେ ପାଇସାରିଲେ ଯାହା ଦେବେ ସେଇଟା ଆମେ ଗ୍ରହଣ କରିବା। ତେଣୁ ଆମେ ସେତିକୁ ଇମ୍ପୋର୍ଟାନ୍ସ ଦେବାନି।
ଆଉ ଯେଉଁମାନେ ଦିଅନ୍ତି, ମୁଁ ଦେଖିଛି ପ୍ରାୟ ସେମାନେ ଖାଲି ପଇସାକୁ ଦେଖୁଛନ୍ତି, କିନ୍ତୁ ପ୍ରକୃତରେ ପ୍ରିପାରେସନକୁ ସେମାନେ ଦେଖୁନାହାନ୍ତି। ଠିକ୍ ଅଛି, ତେଣୁ ଆମେ ସେଠିକୁ ଯିବାନି। ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ଯାହାର ଯେତିକି ପ୍ରାପ୍ୟ ସେଟା ଦେବ। ତାପରେ ଆମେ ଯିବା ଜୁନିୟର ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ୍ ଦରକାର +3। ଆଉ ମୁଁ ଦେଖୁନି ଏପଟେ, +3 with knowledge of computer skill. Then age limit କେତେ ନା 21 ଇୟର୍ସରୁ ବେଶୀ ଥିବ, 38 ଇୟର୍ସରୁ କମ୍ ଥିବ ଏବଂ 1 ଜାନୁଆରୀ 2023 ମସିହା ସୁଦ୍ଧା। ଏଇଟା ହେଉଛି ଏଜ୍ ଲିମିଟ୍। ତାପରେ ଆମେ ଯିବା ରିଲାକ୍ସେସନ୍ କଥା କୁହାହେଇଛି। 5 ଇୟର୍ସ ରିଲାକ୍ସେସନ୍ ମିଳିବ ST, SC, SEBC ଏମାନଙ୍କ ଓମେନ୍ କ୍ୟାଟେଗୋରୀ ପାଇଁ। Upper age limit is also relaxable by 10 years disabilities ପାଇଁ। ଏଟାକୁ ଆମେ ଯିବାନି, ସେଟା ନିଜେ ନିଜେ ଆପଣ ଦେଖିବେ। ତାପରେ ଆମେ ଯିବା ଆଉ କ'ଣ କ'ଣ ଜାଣିବା ଦରକାର ନା, ତାପରେ ଯିବା ଆଧାର ଏଲିଜିବିଲିଟି କ୍ରାଇଟେରିଆ ସିଟି, ଏଇଟାକୁ ଯିବା। ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ, ଗୁଡ୍ କ୍ୟାରେକ୍ଟର ହେଇଥିବେ, ମ୍ୟାରେଡ୍ ହେଇଥିଲେ ଏସବୁ ଦେବା ପାଇଁ ପଡ଼ିବ। ଆଉ ତାପରେ ଏସବୁ ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ଏଇଟା ଆପଣ ଫର୍ମ ଫିଲ୍ଅପ୍ ବେଳେ ଆପଣ ଦେଖିବେ ଏବଂ ତାକୁ ଫିଲ୍ଅପ୍ କରିବେ। ଯେଉଁଗୁଡ଼ିକ ପ୍ରଥମେ ଜାଣିବା ଦରକାର, ସେଇଟା ଆମେ ଏଠି ଡିସ୍କସନ୍ କରୁଛୁ। ତାପରେ ଦେଖିବା ଏକ୍ଜାମ୍ ଫିଜ୍ କଥା। Exam fees: no examination fees is payable. କୌଣସି ଏକ୍ଜାମ୍ ଫି ଲାଗିବ ନାହିଁ। ଲାଷ୍ଟ ଡେଟ୍ କେବେ ନା 27/3। ଏଇଟା ଗୋଟେ ଆମର ଜାଣିବା ଦରକାର। How to apply, ଏଇଟା ତାପରେ ଅଛି। How to ଆପ୍ଲାଏଟା ଆପଣମାନେ ନିଜେ ନିଜେ ପଢ଼ିବେ। www.osssc.gov.inକୁ ଯିବେ ଏବଂ ସେଇଠାରେ ଦେଖିବେ। ତାପରେ ନେକ୍ସଟକୁ ଆମେ ଯିବା ଯେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁ ଫଟୋଗ୍ରାଫଟା ମାଗିଛି ସେଟାକୁ 20 KBS ଏବଂ 100 KBS ମଧ୍ୟରେ ତାର ରିଜଲ୍ୟୁସନ୍ ରହିବା ଦରକାର। ଦେନ୍ ସାର୍ଟିଫିକେଟ୍ କ'ଣ କ'ଣ ଦେବା ପାଇଁ ପଡ଼ିବ, ଏଇଟା ସେଠି ଲେଖା ହେଇଛି, ଦେଖିପାରିବେ। ST, SC original certificates documents to be produced during verification ସମୟରେ ଏଇଟା ଦେବା ପାଇଁ ପଡ଼ିବ, ଏବେ ନୁହେଁ। ତାପରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ଦେଖିବା। ରିଟିନ୍ ଏକ୍ଜାମ୍ କେଉଁଠି ହେବ, ସେଇଟା ଟିକେ ଦେଖିବା। ରିଟିନ୍ ଏକ୍ଜାମ୍ କେଉଁଠି ହେବ ନା, written exam combined recruitment exam ହେବ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ହେବ। ଡେଟ୍ ଟାଇମ୍ଟା ସେମାନେ ଜଣେଇବେ ଏବଂ ମେ ମାସରେ ହେବ। ଡେଟ୍ ଦିଆହେଇନି, କିନ୍ତୁ ମେ ମାସରେ ଏକ୍ଜାମ୍ଟି ହେବ ଏବଂ ସିଡ୍ୟୁଲ୍ଡ ଡେଟ୍ ଏଇଟା। ଯଦି କୌଣସି ଅସୁବିଧା ନ ହୁଏ, ତାହେଲେ ମେ ମାସରେ କରିବେ ବୋଲି ପବ୍ଲିଶ କରିଛନ୍ତି ଏଇ କଥାଟି। ଦେନ୍ ଆଡ଼ମିସନ୍ ଲେଟର୍ ଏଠି କ'ଣ କ'ଣ ଦିଆହେଇଛି ଦେଖିବେ ଆପଣମାନେ, ଡାଉନଲୋଡ୍ କରିବେ କେମିତି ଆଡ଼ମିଟ୍ କାର୍ଡ଼, ସେଇଟା କଥା ଲେଖା ହେଇଛି। ତାପରେ ଆମେ ଯିବା ବର୍ତ୍ତମାନ ପ୍ଲାନ୍ ଅଫ୍ ଏକ୍ଜାମ୍। ଇଂଲିଶ ଦେଖିପାରୁଥିବେ, ଗୋଟେ ପେପର ହେବ। ଇଂଲିଶ 40 ମାର୍କସର 40ଟା କ୍ୱେଶ୍ଚନ୍, ଓଡ଼ିଆ 35, ମ୍ୟାଥମେଟିକ୍ସରେ 35 କ୍ୱେଶ୍ଚନ୍ 35 ମାର୍କ, ଜେନେରାଲ ନଲେଜ 35 କ୍ୱେଶ୍ଚନ୍ 35 ମାର୍କ, କମ୍ପ୍ୟୁଟର 35 35। ଟୋଟାଲ ହେଉଛି 180 question, 180 marks। ଏବଂ ପ୍ରାକ୍ଟିକାଲ ସ୍କିଲ୍ ଯେତେବେଳେ ହେବ, ସେଟା 50 ମାର୍କର ହେବ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଉପରେ ହେବ ଘଣ୍ଟା ଗୋଟେ। ଆଉ ଏଇ ଯେଉଁ ଏକ୍ଜାମଟି ହେବ, ଏଇଟା 3 ଘଣ୍ଟାର ଏକ୍ଜାମ୍ ହେବ। ଠିକ୍ ଅଛି, ତେଣୁ ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପିଲା ସେଇ ଡିଷ୍ଟ୍ରିକ୍ଟରେ ହିଁ ଏକ୍ଜାମ୍ ଦେବେ। ଆଉ ଗୋଟେ ବଡ଼ ଜିନିଷ ହେଉଛି OMR ସିଟ୍ରେ ଏକ୍ଜାମ୍ ହେବ। ଏଠି ଲେଖା ହେଇଛି, ଆପଣମାନେ ଦେଖିବେ, MCQ type in OMR system। ଅର୍ଥାତ୍ ଯେଉଁ ଓଭାଲ ଗୁଡ଼ିକ ଥାଏ, ସେଇ ଓଭାଲ ଗୁଡ଼ିକୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ବ୍ଲାକେନିଂ କରିବା ପାଇଁ ପଡ଼ିବ। ତେଣୁ OMR ସିଷ୍ଟମରେ ଏକ୍ଜାମ୍ ହେବ। ବ୍ଲାକେନିଂରେ ବି ଇମ୍ପୋର୍ଟାନ୍ସ ଦେବାର ଅଛି। ଠିକ୍ ଅଛି, କାରଣ ଏନସାର୍କଲିଂ କଲାବେଳେ ବି ବହୁତ ସମୟରେ ଆନ୍ସାର ଗୁଡ଼ିକ ରିଜେକ୍ଟେଡ୍ ହେଇଯାଏ କମ୍ପ୍ୟୁଟର ଦ୍ୱାରା। ତାପରେ ଦେଖିବା ମାଇନସ୍ ମାର୍କିଂ ବା ନେଗେଟିଭ ମାର୍କିଂ ଅଛି କି ନାହିଁ ନା, 0.5 ମାର୍କ ଅଛି। ଅର୍ଥାତ୍ ଗୋଟେ ଯଦି ରଙ୍ଗ ହେଲା, ତାହେଲେ ଆମକୁ ହାଫ୍ ମାର୍କ କଟିଯିବ। ଠିକ୍ ଅଛି, ହାଫ୍ ମାର୍କର ଆମକୁ କଟିଯିବ। ତେଣୁ ସେଟାକୁ ବି ଆମେ ଇମ୍ପୋର୍ଟାନ୍ସ ଦେବା, ଫୋକସ୍ କରିବା ଯେମିତି ଭୁଲ ବେଶୀ ନ ହୁଏ। ତାପରେ ଦେଖିବା ସିଲାବସ୍ କ'ଣ କ'ଣ ଦେଇଛି, ରିଟିନ୍ ଟେଷ୍ଟରେ କ'ଣ କ'ଣ ପଡ଼ିବ। ଇଂଲିଶରେ ପଡ଼ିବ verb, tense, modal, active, passive voice, subject verb agreement, connectors ମାନେ କଞ୍ଜକ୍ସନ୍, ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ ଏବଂ direct, indirect speech, comparison, article, noun, pronoun, preposition, unseen passage ବା କମ୍ପ୍ରିହେନ୍ସନ୍ ଏଠୁ ପଡ଼ିବ। ଠିକ୍ ଅଛି, ତାପରେ ହେଉଛି ଓଡ଼ିଆରେ ସେହିପରି କ'ଣ କ'ଣ ପଡ଼ିବ: affirmative sentence, negative, interrogative, exclamatory, complex sentence, transformation of words, ସନ୍ଧି, ସମାସ, antonym, synonym, correction of common errors in words, idiom, phrases, ତଦ୍ଧିତ, କୃଦନ୍ତ, ପାଙ୍କ୍ଚୁଏସନ୍ ମାର୍କ। ଏଇସବୁ ଜିନିଷ ଗୁଡ଼ିକୁ ଆମକୁ ପ୍ରିପେୟାର ହେଇକି ଯିବା ପାଇଁ ପଡ଼ିବ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କମ୍ପୋଜିସନ୍। ଓଡ଼ିଆରେ କମ୍ପୋଜିସନ୍ ଟ୍ରାନ୍ସଲେସନ୍ ପଡ଼ିବ, ଇଂଲିଶ ଟୁ ଓଡ଼ିଆରେ ଟ୍ରାନ୍ସଲେସନ୍ ପଡ଼ିବ। ଏବଂ କମ୍ପ୍ରିହେନ୍ସନ୍ ତ କହିଲି ମୁଁ। ଆଉ ଥରେ ଏଠି ସିରେ ଦିଆଯାଇଛି, ଦେଖିପାରୁଥିବେ, ବିଟ୍ ସି କମ୍ପ୍ରିହେନ୍ସନ୍। ମ୍ୟାଥମେଟିକ୍ସରେ ସେହିପରି number system, HCF, LCM, square, square root, cube, cube root, percentage, average, simple interest, compound interest, profit loss, partnership, ratio, proportion, ଏଇସବୁ ଉପରେ ମ୍ୟାଥମେଟିକ୍ସରେ ଆସିବ। ଜିକେରେ ସେହିପରି historical event, dates, personality, place, Geographical facts with place, states, countries, institution, headquarter, books and authors, scientific facts, discoveries, date, persons, uses, current events with places and personality, matching questions of miscellaneous type. ଅର୍ଥାତ୍ ଏ କ ସ୍ତମ୍ଭ ଖ ସ୍ତମ୍ଭ ଯେଉଁ ଆମେ କରୁଥିଲୁ, ସେଇ ଟାଇପ୍ର କ୍ୱେଶ୍ଚନ୍ ବି ଜିକେରେ ଆସିବ। ସେହିପରି computer MS Windows, introduction of Window, MS Office, MS Word, PowerPoint, Excel ଏବଂ MS Access, ଏଇସବୁ ଉପରେ କ୍ୱେଶ୍ଚନ୍ ଆସିବ। ତେଣୁ ସିଲାବସଟି ଆଟେଣ୍ଟିଭଲି ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ରେଜଲ୍ଟ କେମିତି ବାହାରିବ ସେଟା ଦିଆହେଇଛି। District wise provisional merit list ବାହାରିବ ଏବଂ ସେଇ ଅନୁସାରେ ସେମାନଙ୍କୁ ଭ୍ୟାକେନ୍ସିଜକୁ ଫିଲ୍ଅପ୍ କରାଯିବ। ତାପରେ ପାସ୍ କରିବା ପରେ ଏଠି ଆଉ ଗୋଟେ ଜିନିଷ ଲେଖା ହେଇଛି, ଦେଖିପାରୁଥିବେ, ଏ ଯେଉଁ 30% ଏଠି ଯେଉଁ ଦେଖନ୍ତୁ, candidates will be shortlisted, screened at three times. ତାମାନେ ହେଉଛି ଯଦି 300 ଭ୍ୟାକେନ୍ସିଜ୍ ଅଛି, ଇଣ୍ଟୁ ଥ୍ରୀ, ଅର୍ଥାତ୍ 900 ପିଲାଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ନିଆଯିବ। ଏଇଟା ଲେଖା ହେଇଛି ଏଇ ଜାଗାରେ। ଠିକ୍ ଅଛି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯେ ଆମେ ପ୍ରାକ୍ଟିକାଲ ଟେଷ୍ଟଟା ବି ସେଠି ଦେଖିବେ। ପାଇବା ପରେ ଏଟାକୁ ଆପଣଙ୍କୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ ଏବଂ ତାପରେ ଯାଇକି ବାହାରିବ। ଠିକ୍ ଅଛି। ଯେଉଁ ଆଉ ଗୋଟେ ଜିନିଷ ମୁଁ କହୁଥିଲି ଯେ କ'ଣଟା, ଆଉ ଗୋଟେ ସେହିପରି ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଯେ ଥାର୍ଡରେ ଦିଆହେଇଥିବ, ଦେଖିପାରୁଥିବେ, ରିଟିନ୍ ଟେଷ୍ଟ କିପରି କରାଯିବ ନା, in the written test minimum qualifying mark for ST, SC, PWD, physical handicapped ବା ଏକ୍ସ ସର୍ଭିସମ୍ୟାନ୍ ଏମାନଙ୍କ ପାଇଁ 30% ରଖିବା ପାଇଁ ପଡ଼ିବ। ସେହିପରି minimum qualifying mark for candidate other than ଏଇମାନଙ୍କ ପାଇଁ 35%। ଠିକ୍ ଅଛି। ଦ ଗ୍ରାମ ରୋଜଗାର ସେବକ ତାଙ୍କ ପାଇଁ 1% ଏକ୍ସଟ୍ରା ରହିବ। ତ ଏଇ ବିଟ୍ଟା ଭଲକି ପଢ଼ିବେ। କିନ୍ତୁ ଏଇଟାକୁ ଇମ୍ପୋର୍ଟାନ୍ସ ଆମେ ଦେବାନି। ଯଦି ଆମେ ଏଇଟାକୁ ଦଉ, ତାହେଲେ 30% ରଖିଲେ ପାସ୍ ବୋଲି ଯଦି ଜାଣିଯାଉ, ତାହେଲେ ଆମ ମନ ବି ଭାଙ୍ଗିଯିବ। ଆମେ ହାଏଷ୍ଟ ମାର୍କ ଯଦି ରହିଲା, ତାହେଲେ ସେମାନଙ୍କୁ ନିଆଯିବ। ଖାଲି କ୍ୱାଲିଫାଇଂ କଲେ ତ ହେବନି, ହାଏଷ୍ଟ ମାର୍କ ରଖିବା ପାଇଁ ପଡ଼ିବ। କାରଣ ପିଲାମାନଙ୍କୁ ସିଲେକ୍ଟ କରାଯିବ ମାର୍କ ବେସିସ୍ରେ। ତେଣୁ ଖାଲି 30 ରଖିଲେ କ'ଣ ପାସ୍ ହେଇଯିବ କି? ତେଣୁ ସେଟା ଗୋଟେ ରଖା ହେଇଛି ଯେ ଯଦି ସେମିତି ସିଚୁଏସନ୍ ଆସେ, ତାହେଲେ 30% ବା 35% ମାର୍କ ରଖିଲେ ସେମାନଙ୍କୁ ସିଲେକ୍ଟ କରାଯିବ। ତ ଏଇଗୁଡ଼ିକ ଥିଲା କିଛି important information regarding OSSSC ଏବଂ PEO exam ଉପରେ। ତେଣୁ ଯଦି ଆପଣମାନେ ଏଇସବୁର ଏସ୍ପିରେଣ୍ଟ, ତାହେଲେ ନିଶ୍ଚିତ ଭାବରେ ସିଲାବସକୁ ଫଲୋ କରନ୍ତୁ ଏବଂ ସେହି ଅନୁସାରେ ଆପଣ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ଆଉ ମାତ୍ର କହିବା ପାଇଁ ଗଲେ ମାର୍ଚ୍ଚ ଏବଂ ଏପ୍ରିଲ ମାସ ଏବଂ ମେ ମାସ କେବେ ହେବ କୁହାଯାଇନି। ତେଣୁ ଆମେ 2 ମାସ ବା ଅଢ଼େଇ ମାସ ଧରିପାରୁ। ତେଣୁ ଅଢ଼େଇ ମାସ ଭିତରେ ଆପଣଙ୍କୁ ବହୁତ ଜିନିଷ କମ୍ପ୍ଲିଟ୍ କରିବାର ଅଛି। ଠିକ୍ ଅଛି। ତ ଆଉ ଗୋଟେ କଥା ମୁଁ କହି ରଖେ, ଆମେ ବି OSSSC ଉପରେ ସ୍ପେଶିଆଲ ବ୍ୟାଚ୍ ଚଲେଇବୁ, ଷ୍ଟାର୍ଟ ହେଇନି। ଯଦି ଆପଣମାନଙ୍କ ମଧ୍ୟରୁ କେହି PEO ଏବଂ OSSSCର କୋଚିଂ ପାଇଁ ଇଣ୍ଟରେଷ୍ଟେଡ୍, ତାହେଲେ ଆପଣମାନେ ଜଏନ୍ କରିପାରନ୍ତି। ଏବଂ ସେ ଆମର ହ୍ୱାଟ୍ସଆପ୍ ନମ୍ବରଟି ମୁଁ ଏଠି ଦେଇଦେଉଛି, 9437091971। ଠିକ୍ ଅଛି। ଏଇଟା ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର। ତ ଆପଣ ଏଇ ନମ୍ବରରେ ବି ଯୋଗାଯୋଗ କରିପାରିବେ। ଆଉ ଫୋନ୍ କଲେ କିଛି ଅସୁବିଧା ନାହିଁ, କିନ୍ତୁ ଫୋନ୍ କଲେ ଆମେ କାଳେ କ୍ଲାସ୍ରେ ଥିବୁ, ଆପଣଙ୍କ ଫୋନ୍କୁ ରିସିଭ୍ କରିପାରିବୁନି। ତେଣୁ ଆପଣ ମେସେଜ୍ ଦେଇକି ଆପଣଙ୍କ ନେମ୍ ଏବଂ ନାମ୍ବାର ଏବଂ ଆପଣଙ୍କର ନେମ୍ ଏବଂ ନାମ୍ବାରଟି ଦେଇଦେଲେ ଆମେ ଆପଣଙ୍କୁ ସୁବିଧା ଅନୁସାରେ ସେଇଦିନ ହିଁ ଆପଣଙ୍କୁ କଲ୍ କରିବୁ। ଠିକ୍ ଅଛି। So this was the information regarding the OSSSC junior assistant exam. ତେଣୁ ପ୍ରଥମେ ଫର୍ମଟିକୁ ଠିକ୍ ଭାବରେ ଆପ୍ଲାଏ କରନ୍ତୁ ଏବଂ ଆଗାମୀ ଏକ୍ଜାମ୍ ପାଇଁ ଠିକ୍ ରୂପରେ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଠିକ୍ ଅଛି। So this was all that I have for today's video. Be a careerist and always be inside the culture of success. Thank you for watching.